ଜଟଣୀ ଟାଉନରେ ଗୋଟେ ପାହାଡ଼ ଅଛି, ସେଟା ହଉଛି ବାଛରା ପାହାଡ଼। ଭୁବନେଶ୍ୱରରେ ଗୋଟେ ପାହାଡ଼ ଶିଖର ଚଣ୍ଡୀ। ଯୋଡ଼ିକ ଯାକ ପାହାଡ଼କୁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ଆମେ ସୌନ୍ଦର୍ଯ୍ୟକରଣ କାର୍ଯ୍ୟକ୍ରମ ହାତକୁ ନେଇଥିଲୁ। 4 ଦିନ ତଳେ ଶିଖରଚଣ୍ଡୀ ଯାଇଥିଲୁ, ପ୍ରାୟ 20,000 ଗଛ ଲଗେଇଥିଲୁ, ସବୁ ଗଛ ବଞ୍ଚିଛି। ଭୁବନେଶ୍ୱର ନାଗରିକମାନେ, ଛାତ୍ରଛାତ୍ରୀ, କଲେଜ ଛାତ୍ର, ସ୍କୁଲ ଛାତ୍ର ସବୁ ପ୍ରତ୍ୟେକ। ଏବଂ ଜଟଣୀରେ 3000 5000 ଯୁବକ, ଛାତ୍ର, ରେଲୱେ କର୍ମଚାରୀ, ବ୍ୟବସାୟୀ ସବୁ ବସିଥିଲେ, ସବୁ ଗଛ ବଞ୍ଚିଛି। ଆଜି ସେଠି ଆମେ 1000 ଗଛ ପ୍ଲାଣ୍ଟେସନ ସକାଳୁ 500 1000 ଖଣ୍ଡେ ଛାତ୍ର ଛାତ୍ରୀ, ଯୁବକ, ନାଗରିକମାନେ, ସିନିୟର ସିଟିଜେନ, ରେଲୱେ, ବ୍ୟବସାୟୀ ସଂଘ, ଦଳ ମତ ନିର୍ବିଶେଷରେ ପ୍ଲାଣ୍ଟେସନ କରି ବାଛରା ପାହାଡ଼। ଆପଣ ସେ ପାହାଡ଼କୁ ଯିବେ, 13ଟା କଣ୍ଟ୍ରିର ବାଉଁଶ ଗଛ ପକେଇଛୁ ସେଥିରେ। Australia, Iraq, France, Belgium, German ଆଉ ନାଗାଲାଣ୍ଡ, ମଣିପୁର, ତ୍ରିପୁରା। ଆପଣ ଦେଖିବେ ସବୁ କଣ୍ଟ୍ରିର ଆଉ ସବୁ ଷ୍ଟେଟର ବାଉଁଶ ଗଛ ଅଲଗା। ସବୁ ବାଉଁଶ ଗଛ ବଞ୍ଚିଛି ସୁନ୍ଦର ଭାବେ। ଲବଙ୍ଗ ଗଛ, ଗୁଜୁରାତି ଗଛ, ଅଳେଇଚ ଗଛ, ତେଜପତ୍ର ଗଛ, ଡାଲଚିନି ଗଛ ବଢିଆ ଭାବେ ବଢି ଚାଲିଛି। ପିଜୁଳି, ନାସପାତି, କମଳା, ସବୁ ପ୍ରକାର ଫଳ ଗଛରେ ଫଳିଛି, ପିଲାମାନେ ଆଜି ଖାଉଥାନ୍ତି। ଏବଂ ଇଏ ଆମର ଯେତେ ମସଲା ଜାତୀୟ ଗଛ ସବୁ ବଢିଯାଇଛି। ବଗିଚାଟାକୁ ଦେଖିଦେଲେ, ପାହାଡ଼ଟାକୁ ଦେଖିଲେ ଆନନ୍ଦରେ ପେଟ ପୁରି ଯାଉଛି। ମୁଁ ଏତେ ଖୁସି। ଆମର ୟା ପୂର୍ବରୁ ଥିଲେ ଜଣେ ଭିସି ବିଡିଏର ସିଂ, କାମୁକା ଲୋକ, ତାଙ୍କର ନେତୃତ୍ୱରେ ଆମେ ଆରମ୍ଭ କରିଥିଲୁ, ଗଛ ପୋତିଥିଲୁ। ଶିଖରଚଣ୍ଡୀ ବି ତାଙ୍କରି ନେତୃତ୍ୱରେ ଗଛ ପୋତିଥିଲୁ, କରିଛନ୍ତି। ଯୋଡ଼ିକ ଯାକ ପାହାଡ଼ ପାଇଁ ଯଦି କାହାକୁ ସମ୍ମାନିତ କରାଯିବ, ସେ ହଉଛି ଏଇନା ଟୁରିଜିମ ସେକ୍ରେଟାରୀ ଯୋଉ ସିଂ, ତାଙ୍କ ନାଁଟା ଭୁଲି ଯାଇଛି, ସିଂ। ମୁଁ ତାଙ୍କୁ ଧନ୍ୟବାଦ ଦଉଛି ଏବଂ ଜଟଣୀବାସୀ, ଭୁବନେଶ୍ୱରବାସୀଙ୍କୁ ଧନ୍ୟବାଦ ଦଉଛି। ଯୋଡ଼ିକ ଯାକ ପାହାଡ଼କୁ ସୌନ୍ଦର୍ଯ୍ୟକରଣ କରାହେଇଛି, ରାସ୍ତା କରାହେଇଛି, ବାଟ କରାହେଇଛି, ଚଢ଼ିକି ଯିବା ପାଇଁ କରାହେଇଛି, ଗଛ ସବୁ ଦେଖିବା ପାଇଁ ଟୁରିଷ୍ଟ ମାନେ, ଛାତ୍ରଛାତ୍ରୀ ମାନେ ବ୍ୟବସ୍ଥା ହେଇଛି, ପିଇବା ପାଣିର ବ୍ୟବସ୍ଥା ହେଇଛି, ସେଡର ବ୍ୟବସ୍ଥା ହେଇଛି ଉଭୟ ପାହାଡ଼ ଉପରେ। ଖୁବ ସୁନ୍ଦର। ଏ ପାହାଡ଼ରେ ମହାବୀର ମନ୍ଦିର କରାହେଇଛି, ସେ ପାହାଡ଼ରେ ଦେବୀଙ୍କ ମନ୍ଦିର କରାହେଇଛି, ଶିଖରଚଣ୍ଡୀ ମାଙ୍କର। ଖୁବ ବଢିଆ ହେଇଛି। ନା ନାଇଁ, ଭଗବାନ ତାକୁ ଭଲ କରିଦିଅନ୍ତୁ। ନବୀନ ପଟ୍ଟନାୟକକୁ, ଜଣେ ଦକ୍ଷ ଲୋକ, ସେ ଓଡ଼ିଶାର ଗର୍ବ, ଭାରତ ବର୍ଷର ଗର୍ବ। ତାଙ୍କ ସମୟରେ ଓଡ଼ିଶାର ବିକାଶ ବହୁତ ହେଇଛି। ଚାରି ଆମର ଲିଙ୍ଗରାଜଠି ଯାଇଛନ୍ତି ଯୁବକମାନେ, ଛାତ୍ରମାନେ ଜାଣୁଛନ୍ତି, ରାମ ମନ୍ଦିରଟି ଜାଣୁଛନ୍ତି, ଚାରିଆଡ଼େ ପୂଜା ଅର୍ଚ୍ଚନା ଚାଲିଛି, ଦକ୍ଷିଣକାଳୀଙ୍କ ପାଖେ ଚାଲିଛି। ନବୀନ ପଟ୍ଟନାୟକ ଭଲ ହେଇକି ପାରନ୍ତୁ, ରାଜ୍ୟର ବିକାଶ କରନ୍ତୁ। ଆମେ ଈଶ୍ୱରଙ୍କ ପାଖେ ପ୍ରାର୍ଥନା କରୁଛୁ, ତାଙ୍କୁ ଆରୋଗ୍ୟ କରି ପ୍ରଭୁ ଆଣନ୍ତୁ।
ସୁସ୍ଥ ହେଇ ଫେରିଲା ପରେ ଆପଣ ତାଙ୍କୁ ଭେଟିବାକୁ ଯିବେ?
ହଁ, ମୁଁ ଯିବି।
ଦେଖିବା 2024 ନିର୍ବାଚନରେ କଂଗ୍ରେସ 620 କୋଟି ଖର୍ଚ୍ଚ କରିଥିଲା ବେଳେ ବିଜେପି ଖର୍ଚ୍ଚ କରିଛି 1924 କୋଟି।
1900 କୋଟି ଖାଲି କାଗଜ କଲମରେ।
କେମିତି ଦେଖୁଛନ୍ତି?
ସେ 4000 କୋଟି ଖର୍ଚ୍ଚ କରିଛି ବିଜେପି, ନରେନ୍ଦ୍ର ମୋଦି। ଆଦାନୀ ତା ପାଇଁ 372ଟା ମିଟିଂ କରିଛି, ପ୍ରତି ମିଟିଂରେ 5 କୋଟି ଖର୍ଚ୍ଚ ହେଇଛି। ବକ୍ସାଇଟ୍ ନେବା ପାଇଁ, ମାଇନିଂ ନେବା ପାଇଁ, ବ୍ୟବସାୟ କରିବା ପାଇଁ। ଆଦାନୀ ପାଇଁ ଆଜି ଇଣ୍ଡିଆ କଳଙ୍କିତ ହେଇଗଲା। ନରେନ୍ଦ୍ର ମୋଦି କଳା ବୋଳିଦେଲା, ଟ୍ରମ୍ପ କଥାରେ ଯୁଦ୍ଧକୁ ସିଜ୍ ଫାୟାର କରିଦେଲା। ପାକିସ୍ତାନ ଜିତିଛି। ମୋ ମତରେ ମାତ୍ର 9ଟା ଟେରରିଷ୍ଟକି ଆମେ ମାରିଛେ, ସେ 250କୁ ମାରିଛି, 24ଟା ଟୁରିଷ୍ଟକି ମାରିଛି ଏବଂ ଆମେ ତାଙ୍କର 9ଟା କୁଡ଼ିଆ ଭାଙ୍ଗି ଦେଇଛେ। ସେ ଆମର ବହୁତ କ୍ଷତି କରିଛି ପାକିସ୍ତାନ।
ଏବଂ 29,300 କୋଟି ଟଙ୍କା ତାକୁ ବ୍ୟାଙ୍କ ଲୋନ ଦିଆହେଇଛି ପାକିସ୍ତାନକୁ। ତାର ପ୍ରଫିଟ ହେଇଛି ପାକିସ୍ତାନକୁ, ଜାତିସଂଘ ଦେଇଛି।
ସାର୍, ୱାରି ଏନର୍ଜି।
ସେ ସମସ୍ତେ ଓଡ଼ିଶାରେ ପଳେଇବେ। ଏ ଖାଲି ଚାନ୍ଦା ମାଗୁଛନ୍ତି। ଏ ଯେତେ ଶିଳ୍ପପତି, ଏଇ ଦେଖୁନ, ନରେନ୍ଦ୍ର ମୋଦି ଆଇଲାଣି ଛଅ ଥର, 25 କୋଟି ଗୋଟେ ଥରରେ ଖର୍ଚ୍ଚ। କୋଉଠୁ ତା ଇଏ ମୋହନ ମାଝୀ ତା ପେଡିରୁ ବାହାର କରିଛି? ତା ପେଡିରେ ଗୋଟାଏ ବିଡା ଥିଲା, ଦେଖିଥିଲା ବିଡା? ଏତେ ପଇସା ଖର୍ଚ୍ଚ, ଏତେ କଟ ଆଉଟ, ଏତେ କଲର, ଏତେ ସେଟିଂ, ଏତେ ଗାଡି, ଏତେ ଲୋକ ବୁହା, 370 ଜାଗା ରୋଷେଇ ହେଇଥିଲା ତାଙ୍କର, ଯୋଉ ଲୋକ ଆଣିଥିଲେ। ଏ କାହା ପଇସା? ଏ ଶିଳ୍ପପତି ମାନଙ୍କୁ ମାଗିକି ପଇସା ମଗା ହଉଛି, ସେମାନେ ଛାଡିକି ପଳଉଛନ୍ତି। ଓଡ଼ିଶାରେ କେହି ଶିଳ୍ପ କରିବେନି, ଖାଲି ଦଉଛନ୍ତି। ବିଜେପି ବାଲା ଏଇନା ଯାହାକୁ ପାଉଛନ୍ତି ତାକୁ ଦଉଛନ୍ତି। ଦୁଇ ଯାଅ, ଖାଇ ଯାଅ ମୋହନ ମାଝୀ।
ସବୁ ଦୁଇ ଦେବେ।
ଏ ତାଠୁ ବଳିକିରି ଗାଈ ତ ଟିକେ କ୍ଷୀର ଦିଏ, ଏ ପୁରା ପାଣି ଦଉଛନ୍ତି। ଅଲାଯୁକ ଗଭର୍ଣ୍ଣମେଣ୍ଟ।